ବାଂଶପାଳ:ରୁଗୁଡି ହାଇସ୍କୁଲ 5T କାମ ନିମ୍ନମାନର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳଚମ୍ପେଇ ଗ୍ରାମ ପଞ୍ଚାୟତର ରୁଗୁଡ଼ି ଗ୍ରାମଠାରେ ଥିବା ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ହେଲେ ନିମ୍ନମାନର କଂକ୍ରିଟ ନିର୍ମାଣ ଯୋଗୁଁ ତାହା ହାତରେ ଧରିଲେ ଉଠିଯାଉଛି। ଏଣୁ ଗ୍ରାମବାସୀ ଉକ୍ତ କାମକୁ ବିରୋଧ କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.
BDO ଆଉ କଲେକ୍ଟର ଆସନ୍ତୁ।
ବିଡିଓ ଏଠିକି ଆସୁ, ପୁରା ଗାଁ ବାଲା ମିନିଷ୍ଟର ଆସନ୍ତୁ, ତାପରେ କାମ ହେବ। ଆମେ ଏବେ ଗାଁ ବାଲା ଠିଆ ହେବୁ, କାମ ଆମ ବାଳକଳା ଜିନିଷଟା ନଷ୍ଟ ହେଇଯିବ, ଜିନିଷଟା ରହିବ କି ଏଟା ଆଉ ନାହିଁ, ସବୁଦିନ ପାଇଁ ସରିଗଲା। ଆସ। ପଞ୍ଚାୟତର ରୁଗୁଡ଼ି କାମ ବିଷୟରେ ନେଇକି କାମ ସବୁ ଦୁର୍ନୀତି ହେଇଛି। କାହିଁକି ନା ଏଇଟା ଆମେ ଦେଖିନୁ ଆସିକି ସର୍ବ ମାଟି ଉପରେ ଏଟା କଂକ୍ରିଟ ହେଉଛି, ଦେଖିଛନ୍ତି? ଏଟା ମାଟି ପ୍ରାୟ ହେଇଛି, ଏଟା ଖାଲି ମାଟି ଅଛି, ଏଟା ଦେଖୁଛନ୍ତି, ଏଟା ଖାଲି ମାଟି, ଏଟା କଣ ବାଲି ଅଛି ଏଟା?
କିଛି ନାହିଁ, ବାଲୁ ଜାଗା ବଳବେ।
ମାଟି କାମ ହଉଛି, ଏଟା ମାଟି ନା ବାଲି? ସେଥି ଯୋଗୁଁ ଆମେ କାମଟା ତଦାରଖ କରିବା ପାଇଁ, ଏଟା ବନ୍ଦ କରିବା ପାଇଁ ଆମେ ଆସିଛୁ।
ମାଟି ଉପରେ।
ଏଇ ଯେ ମାଟି, କେତେ ମାଟି ବିଚିତ୍ରା ଦେଖୁଛ।
ଟେଳା ଭିଜି ନାହିଁ।
ଆମ ହେଉଛି ବର୍ତ୍ତମାନ ଆମର ଯାଞ୍ଚ କମିଟି ହେଇକି ସେ ଯାଞ୍ଚ ହେବା ଦରକାର ଆମର ଏଟା ସବୁ।
ଏଇଟା ଲେଖିକି ଚାଲୁ, ବଢିଆ ବାନ୍ଧେଇକି ଛାଡ଼ିଦିଅ ହେଲା, ବଢିଆ ପକ୍କା ଗୋଟେ ଛାଡ଼।
ଆମର ପଇସାଟା ଅଛି, ଅଲରେଡ଼ି ପଇସା ଅଛି, କାମ ହଉଛି।
ସେଇ ଅନୁସାରେ ବିଲ୍ ହେବ, ତୁମର କିସ ଅନୁସାରେ ବିଲ୍ ହେବ।